ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସିଆର୍ପିଏଫ୍ ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାର ସୁରକ୍ଷା ସ୍ଥିତି ନେଇ ଅନୁଧ୍ୟାନ। ମାଓବାଦୀ ମୁକାବିଲା ପାଇଁ ନୂଆ ରଣନୀତି ନେଇ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା। ବଲାଙ୍ଗୀରରେ ଖୋଲିଲା କିସ୍ର ଆଉ ଏକ ଶାଖା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1500 ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ବ୍ୟବସ୍ଥା। ବିକାଶ କାର୍ଯ୍ୟ ନେଇ ନବୀନଙ୍କୁ ପ୍ରଶଂସା କଲେ ବିଜେପି ସାଂସଦ ସଙ୍ଗୀତା ସିଂଦେଓ। ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ଗୃହ ଅଚଳ। ବାଚସ୍ପତିଙ୍କ ରୁଲିଂ ବିରୋଧରେ ଆରମ୍ଭରୁ ବିରୋଧୀଙ୍କ ହୋହାଲ୍ଲା। ପୁଣି ଅପରାହ୍ନ 3ଟା ଯାଏ ଗୃହ ମୁଲତବୀ। ଡବଲ ମର୍ଡର ମାମଲାରେ ଅନୁପ ସାଏଙ୍କ ଡ୍ରାଇଭର ଅଟକ। ରାତି ଅଧିଆ ଉଠାଇ ନେଲା ପୋଲିସ। ଅଜ୍ଞାତ ସ୍ଥାନରେ ଜେରା। ସେପଟେ ଗିରଫ ପରେ ଜେଲରେ ପୂର୍ବତନ ବିଧାୟକ ଅନୁପ ସାଏ। ଗଞ୍ଜାମ ପରେ କେନ୍ଦ୍ରାପଡ଼ାରେ ବିଦ୍ୟୁତ୍ ଦୁର୍ଘଟଣା। ହାଇୱା ଗାଡ଼ିରେ 11 କେଭି ତାର ଲାଗି ଡ୍ରାଇଭର ମୃତ। ମହାକାଳପଡ଼ା ତନ୍ତିଆପାଳ ତରପଦାରେ ଅଘଟଣ।